Hi friends, welcome to my YouTube channel ଦେବରେ କାଳା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ଆକ୍ଚୁଆଲି ସଣ୍ଡେ ଅଛି, ତ ସଣ୍ଡେରେ ତ ଅଫିସ୍ ଜାଣିଛନ୍ତି ଛୁଟି ଥାଏ ହବିମାନଙ୍କର। ତ ଅଫିସ୍ ଛୁଟି ମାନେ ଢେର ମାନେ ଏତେ କାମ, ଆଜି ବହୁତ ସାରା କାମ ରହିଯାଏ ଆଉ ବହୁତ ସାରା ସଫାସଫି ରହିଯାଇଥାଏ। ଆଉ ୱାନ୍ସ ଘରେ କେହି ରହିଗଲେ ନା ଜଣେ, ବାସ୍ କାମ ବଢ଼ିଲା। ସକାଳେ କିଛି ବ୍ରେକଫାଷ୍ଟ ବନାଅ, ହେଲ୍ଦି ବ୍ରେକଫାଷ୍ଟ, ତାପରେ କିଛି ଲଞ୍ଚ ପାଇଁ ଭଲସେ ପ୍ରିପେୟାର କର, ତାପରେ ପୁଣି ତା ଭିତରେ ସବୁ ସଫାସଫି ଥାଏ, ଘର କାମ ଏକ୍ସଟ୍ରା ସବୁ ଯେଉଁ ଡେଲି କାମ ଥାଏ, ଏମିତି ସବୁ ଥିଲା। ତ ଆଜି ମୁଁ ସେଥିପାଇଁ ମର୍ଣ୍ଣିଂରେ କିଛି ଭିଡ଼ିଓ ବ୍ଲଗ୍ ବନେଇ ପାରିନି। ଆଜି ତ ଏବେ ଅଲମୋଷ୍ଟ ହେଇଗଲାଣି। ମୁଁ ଦେଖନ୍ତୁ ମୁଣ୍ଡ ସଫା କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋର ମୁଣ୍ଡ ଶୁଖିନି, ଏପର୍ଯ୍ୟନ୍ତ ମୁଣ୍ଡ ଶୁଖିନି। ସେଇଥିପାଇଁ ମୁଁ କହିଲି ଟିକେ ଶୁଖିଯାଉ। ଡ୍ରାଏ ମାରିଥିଲି, ମୋର କିଛି ଲାଭ ହେଲାନି, ଲାଭ ହେଲାନି। କାହିଁକିନା ଯେଉଁ ବର୍ଷା ପାଗ ପଡ଼ିଲା, ଯେଉଁ ସଫାସଫି କଲି, ତାକୁ ଯେଉଁ ବାରମ୍ବାର ଛାତ ଉପରକୁ ଯିବା ଆସିବା ଏମିତି ସବୁ କଲି, ସେଇ ସମୟରେ ସବୁ ପୁରା ଆହୁରି ବେଶୀ ଓଦା ଓଦା ହେଇଗଲା। ଦେଖନ୍ତୁ, ତ ଆଜି ଆକ୍ଚୁଆଲି ମୁଁ ସେମିତି କିଛି ଆପଣମାନେ ସ୍ପେଶାଲ୍ କିଛି ଆଣିକି ଆସିନି, ବାସ୍ ସେମିତି କିଛି। ଯେହେତୁ ଆଜି ବ୍ଲଗ୍ ମର୍ଣ୍ଣିଂରୁ କିଛି ବନେଇ ପାରିନଥିଲି, ମୁଁ କହିଲି ଠିକ୍ ଅଛି, ଟିକେ କଥା ହେଇଯିବି ଆଜି ଫ୍ରେଣ୍ଡମାନଙ୍କ ସହିତ। ଆଜି ଆମର ଏମିତି ସକାଳୁ ଟିକେ ମ୍ୟାଗି କରିଦେଲି, ଅଣ୍ଡା ଫଣ୍ଡା ପକେଇକି ମ୍ୟାଗି ଟିକେ କରିନେଇଥିଲି, ପକୁଡ଼ି ଫକୁଡ଼ି ଛାଣିଦେଲି, ଖାଇଦେଲି। ତାପରେ ଚିକେନ୍ ହେଇଥିଲା, ଭାତ, ଚିକେନ୍, ସାଲାଡ଼, ଶାଗ ଭାଜିଥିଲି। ଶାଗ ଜଣେ ଲୋକ ଆଣିଥିଲେ ବିକା, ତ ଶାଗ ଟିକେ ଭାଜି ନେଇଥିଲି। ଆଉ ସେମିତି କିଛି ହେଇନି। ତାପରେ ମଝି ସମୟରେ ସବୁ ଘର ସଫାସଫି ଟିକେ ହେଲା, ଝଡ଼ାଝଡ଼ି ହେଇଗଲା, ଏମିତି ସବୁ ଡେଲି ତ କାମ ଚାଲିଛି ସବୁଦିନ। ଆଉ ଯେହେତୁ ଯେଉଁ ବର୍ଷା ପାଗ ହେଉଛି, ସେଥିପାଇଁ ବି କିଛି ଆପଣ ମାନେ କ'ଣ କହିଲେ, କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେଉନି କି ମାର୍କେଟ ଫାର୍କେଟ ଟିକେ ଯାଇ ହେଉନି କି ଲୁଗାପଟା ଠିକ୍ ସେ ଶୁଖାଶୁଖି, ମାନେ ବହୁତ ହଇରାଣ। ଯେଉଁ ବର୍ଷା ପାଗରେ ବି ଦେହ ବି ଭଲ ରହୁନି, ଥଣ୍ଡା ଫଣ୍ଡା ସବୁବେଳେ ଥଣ୍ଡାଳିଆ ହିଁ ଲାଗୁଛି। ଜମା କିଛି ଇଚ୍ଛା ହେଉନି କାମ ଫାମ କରିବାକୁ କି କିଛି କାମଟେ କଲେ ବି ଫ୍ରେଶନେସ୍ ଲାଗୁନି। ସେଇଥିରେ ଓଷା ମାନେ କଣ୍ଟିନ୍ୟୁ ଲଗାତାର ଲାଗି ରହିଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଜିର ରାତିରେ ଆମର କ'ଣ ରୋଷେଇ ହେଉଛି, ଆଉ ରାତିରେ ରୋଷେଇଟା କେତେଦୂର କ'ଣ ହେଉଛି ଦେଖିବା, କାହିଁକିନା ଜଣଙ୍କର ଭୋଜି ଆଜି ଅଛି, ମାନେ ଏଇଠି ଆମର ତ ତାଙ୍କର ତ ଅଲରେଡ଼ି ଇନଭାଇଟ୍ କରିଛନ୍ତି। ତ ଆମେ ଯାଉଛୁ କି ନାହିଁ ଦେଖାଯାଉ କ'ଣ ହେଉଛି। ଯଦି ବି ସେଠିକି ମୁଁ ଯାଏ, ଟ୍ରାଏ କରି ଭିଡ଼ିଓ ବନେଇବାକୁ, but I'm not sure, କାହିଁକିନା ଆପଣ ତ ଜାଣିଥାନ୍ତି କି ସବୁଠି ସବୁ ଜାଗାରେ ତ ଭିଡ଼ିଓ ବନେଇ ହେବନି। ତ ଏଥିପାଇଁ କି ମୁଁ ବନେଇ ପାରିବି ନ ପାରିବି ତ କହିପାରିବିନି ସିଓରଲି। ତ ବଟ୍ ମୁଁ ଯଦି ରେଡ଼ି ହେବା ଟାଇମ୍ରେ ନିହାତି ଆପଣମାନଙ୍କୁ ଟ୍ରାଏ କରିବି କିଛି ଭିଡ଼ିଓ ବନେଇକି ଦେବା ପାଇଁ, କେମିତି ମୁଁ ନର୍ମାଲ୍ ଜଷ୍ଟ ହାଲକା ରେଡ଼ି ହେଉଛି କେଉଁ ଟାଇପ୍ର କ'ଣ, ତ ମୁଁ ଟ୍ରାଏ କରିବି। ଦେଖାଯାଉ କ'ଣ କେତେ ଯାଉଛି। ଆଉ ଆପଣମାନଙ୍କ ସବୁ କେମିତି ଅଛନ୍ତି? ଆପଣମାନଙ୍କର କ'ଣ ଏମିତି ବର୍ଷା ହେଉଛି କି? ଯଦି ବର୍ଷା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏପଟେ ଆମର ବର୍ଷା ମାନେ ଏପର୍ଯ୍ୟନ୍ତ ଛାଡ଼ୁନି। ମଝିରେ ହଁ ଗୋଟେ ଦିନ ଛାଡ଼ି ଯାଇଥିଲା, ଟୋଟାଲ୍ ଗୋଟେ ଦିନ ଛାଡ଼ିଥିଲା, ମାନେ ସେଦିନ ବଢ଼ିଆ ସେ ଖରା ହେଇଥିଲା। ସେଦିନ ମାନେ ଏତେ ସଫା, ମୁଁ ମେସିନ୍ରେ ତିନି ଥର କି ଚାରିଥର ପକେଇକି ସଫା କରିଛି। ତାକୁ ସବୁ କ'ଣ କଲି, ଯେଉଁ ପାଗ ହେଲେ ଟୋଟାଲ୍ ମୁଁ ସଫା କରୁନି ନା, ସବୁ ତାକୁ ଥୋଇ ଦେଇଥାଏ, ମେସିନ୍ରେ ପୁରେଇ ଦେଇଥାଏ କପଡ଼ାକୁ। ତାପରେ ଯେତେବେଳେ ଭଲ ପାଗ ହେଲା, କପଡ଼ାକୁ ତାକୁ ସବୁ ଯାଇକି ମେସିନ୍କୁ ଚଲାଏ, ନହେଲେ ନାହିଁ। ଆଉ ଆଜି ତ ସେମିତି କିଛି ନାହିଁ। ହଁ, ଆପଣମାନେ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କି ସେୟାର କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ତାର ନୋଟିଫିକେସନ୍ ଫାଷ୍ଟ ଟାଇମ୍ ପହଞ୍ଚିଯିବ। କାହିଁକିନା ଆଉ କିଏ ଭିଡ଼ିଓକୁ ସିନ୍ କରିବା ପୂର୍ବରୁ ଆପଣମାନେ ନିହାତି ତାକୁ ସିନ୍ କରିନେବେ। ତ ମୁଁ ତ ଦେଖିବା ଖୁଦୁରୁକୁଣୀ ଅଛି ଆକ୍ଚୁଆଲି କେବେ, ସେପ୍ଟେମ୍ବର 26 I think. ହଁ, ସେପ୍ଟେମ୍ବର 26ରେ ଅଛି। ଦେଖିବା, ମୋର ତ ଘରକୁ ମାନେ ଗାଁକୁ ଯିବାର ଅଛି। ଯଦି ମୁଁ ଗାଁକୁ ଗଲି, ନିହାତି ଆପଣମାନଙ୍କୁ ଖୁଦୁରୁକୁଣୀର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କରିବି, କାହିଁକିନା ଖୁଦୁରୁକୁଣୀ ଆମ ପଟରେ ତ ବହୁତ ବଢ଼ିଆ, ମାନେ ପୁରା ମସ୍ତ ହୁଏ। ତ ଗତ ବର୍ଷ ଆକ୍ଚୁଆଲି ଭଲ ହେଇନଥିଲା, ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଟୋଟାଲ୍ ମାନେ ପରମିସନ୍ ହିଁ ନଥିଲା। ତ କେବଳ ଯେହେତୁ ପୂଜା ଛୁଆ କରିଥିଲେ, ତ ସେଥିପାଇଁ ଏମିତି କିଛି ଛୋଟ ମୋଟ ବନେଇ, ଏମିତି ଛୋଟ ମୋଟ ଖାଲି ଜଷ୍ଟ ଛୁଆ ମୂର୍ତ୍ତି ବନେଇକି ଅଳ୍ପ ହାଲକା କପଡ଼ା ଫପଡ଼ା ଟଙ୍ଗେଇ ଦେଇଥିଲେ, ବେଶୀ ବଡ଼ ଟେଣ୍ଟ ମାରିନଥିଲେ ନ। ତ ଏ ବର୍ଷ ବୋଧେ ଭଲସେ କରୁଛନ୍ତି ଛୁଆ। ତ ପୁରା ଭଲସେ ତ କରୁନାହାନ୍ତି କ'ଣ ଏମିତି ମୁଁ ଫୋନ୍ କରି ବୁଝିଥିଲି, କଥା ହେଇଥିଲି ଯେ ତ ଏମିତି ହାଲକା ହାଲକି ଏମିତି କ'ଣ ଟିକେ କରିନେଇ ଯାଉଛନ୍ତି। ପୁରା ଭଲସେ ତ ଏବେ ତଥାପି ପରମିସନ୍ ନାହିଁ, ଆପଣ ଜାଣିଥିବେ। ସାଉଣ୍ଡ ଫାଉଣ୍ଡ ସହିତ ହେଭି ପରମିସନ୍ ନାହିଁ, ଜଷ୍ଟ ହାଲକା। ନହେଲେ ତ ଆମ ପଟେ ଖୁଦୁରୁକୁଣୀ ବଢ଼ିଆ ହୁଏ। ଆଉ ରବିବାର ଦିନ ନର୍ମାଲ୍ ଯେଉଁ ଚାରିପାଳି ଯାକ ଆମର ରୁହେ, ଏତେ ମଜା ହୁଏ, ପୁରା ଗୋଟେ ମାସ ଯାକ ମଜା ହୁଏ ଆମର। ସବୁ ଛୁଆ ହେଲେ ଶନିବାର ପୂର୍ବ ରାତି ଦିନ ଗୋଟେ ଜାଗାରେ ଶୋଇଯାଆନ୍ତି ଜଣଙ୍କ ଘରେ ସାଙ୍ଗ ହେଇକି, ନହେଲେ ଯଦି ଅଲଗା ଶୋଇଥିବେ ବି।
ଫୋନ୍ କରି ସବୁ ଡକାଡକି ହେଇଯିବେ। ରାତି 3ଟା 3:30 ବେଳକୁ ସବୁ ଉଠିଯିବେ, ପୁରା ଫୁଲ ତୋଳିବାକୁ ଯିବେ ସବୁ ବାଡ଼ି ଫାଡ଼ିରେ, ସମସ୍ତଙ୍କ ବାଡ଼ିରେ ରାତାରାତି ପଶିଯିବେ। ଆମର ସବୁ ସ୍କୁଲ ଫୁଲ ଅଛି, ସେଠି ବି ସବୁ ଯାଇକି କରନ୍ତି। ମୁଁ ଟ୍ରାଏ କରିବି, ଦେଖିବା ଯଦି କିଛି ଭିଡ଼ିଓ, ବୋଧେ ଭିଡ଼ିଓ କିଛି ପଠେଇ ପାରିବେ ନ ପାରିବେ ଛୁଆ କହିପାରିବିନି, ଗୋଟେ କିଛି ଫଟୋ ଡେଲି ଯେମିତି ପୂଜା ହୁଏ ନର୍ମାଲ୍ ଯେଉଁ ରବିବାର ରବିବାର ଚାରିପାଳି ଯାକ ମୁଁ ଟ୍ରାଏ କରିବି କିଛି ପଠେଇବାକୁ। ଆମର ମଙ୍ଗଳା ଘର ଆମ ଗାଁରେ ଅଛି, ସେଠିକି ଯାଆନ୍ତି ପୂଜା ଦେବା ପାଇଁ। ସେଠି ଫୁଲରେ ସବୁ ଲେଖନ୍ତି ଓଁ ମା ମା ମଙ୍ଗଳା ଏମିତି ସବୁ। ଯଦି ସେମିତି କିଛି ଫଟୋ ମୋ ପାଖକୁ ପଠେଇଲେ ନିହାତି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ। ହଁ, ଦେଖିବି କେମିତି କ'ଣ ହୁଏ। ଆଉ ଲାଷ୍ଟ ପାଳି ଯଦି ମୁଁ ଗାଁକୁ ଯାଏ ତ ନିହାତି ଆମ ଗାଁ ସାରା ଟୋଟାଲ୍ ଭିଡ଼ିଓ ମୁଁ ଯଦି ନିଜେ କରିପାରେ, ନହେଲେ କାହାକୁ ଦେଇକି ଫୋନ୍ କରେଇ ପାରିବି। କାହିଁକିନା ଯେହେତୁ ମୁଁ ସେ ଗାଁର ଝିଅ, ଗାଁର ବୋହୂ ନା, ତ ବୋହୂ ଯେହେତୁ ଗାଁରେ ତ ସବୁଆଡ଼େ ବୁଲିକି ତ ଫୋନ୍ ଧରିକି ଭିଡ଼ିଓ ବନେଇ ପାରିବିନି। ତ କିଛି ଟ୍ରାଏ କରିବି ନିଜେ ଆମ ଯେଉଁଟା ଆମ ସାହିରେ ହେବ ସେଇଟା ଆପଣମାନଙ୍କ ପାଖକୁ ଆଣିବାକୁ। ଆଉ ବାକି ଯେଉଁ ସବୁର ଯଦି କେହି ଭିଡ଼ିଓ ଫିଡ଼ିଓ ବନେଇ ଦେଇକି ଆଣିକି ଦେବେ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କ ସହ ସେୟାର କରିବି। କେମିତି ଆମର ସବୁ ଭସାଣି ହେଉଛି ଠାକୁରଙ୍କର, ସେସବୁ ବି ସେୟାର କରିବି, ଆଉ କେମିତି କ'ଣ ହୁଏ। ଆଉ ମୋର ଜଣେ ବାବାଙ୍କର ମାନେ ଜେଜେବାପାଙ୍କର ଦିବସ ବି ଅଛି, ସେଥିପାଇଁ ମୋର ଗାଁକୁ ଯିବାର ଅଛି। ଦେଖିବା ସେଠି ଆମର କେମିତି କ'ଣ, ମୁଁ ନିହାତି ଆମ ଘର ଲୋକଙ୍କୁ ସବୁ ଚିହ୍ନିବାକୁ ବି। ଦେଖିବା ସେଠି ଭିଡ଼ିଓ କ'ଣ କେମିତି ବନାଉଛି, ଯଦି ଯାହା ବି ଯେମିତି ବନେଇବି ଆପଣଙ୍କୁ ନିହାତି ପକେଇବି। ତ ଚାଲନ୍ତୁ, ପୁଣି ତ ଇଭିନିଂ ଟାଇମ୍ ହେଇଗଲା, ଘରେ ପୁଣି ଘର ଓଳାଓଳି କରିବାର ଅଛି, ସନ୍ଧ୍ୟା ଦେବାର ଅଛି। ତାପରେ କ'ଣ କେମିତି ହେଉଛି ଖାଇବା ପିଇବା, ପୁଣି କିଛି ଏମିତି ଚା ହଉ, କଫି ହଉ, ଏମିତି ସବୁ କିଛି ବନାବନି ହେବ। ତ ଓକେ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ନିହାତି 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 କହୁଛି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଲାଇକ୍ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ତାହେଲେ ଜଲ୍ଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ପଳାନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସେଇ ଦେବରେଖା ଓଡ଼ିଆ ବ୍ଲଗ୍। ମୋର ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି ସେଇଟା ହିଁ ଅଛି। ଆପଣମାନେ ଯାଇକି ଜଲ୍ଦି ଆପଣମାନେ ମୋ ସହ କିଛି କଥା ହେଉଛନ୍ତି ତାହେଲେ ଡାଇରେକ୍ଟ ମେସେଜ୍ କରନ୍ତୁ ମୋତେ ଇନଷ୍ଟାଗ୍ରାମ ଥ୍ରୁରେ। ଆମେ ଆରାମସେ କଥା, ବହୁତ ସାରା କଥା, ମଜା କରିବା, ମସ୍ତି କରିବା। ତ thank you, tata, bye bye, Jay Jagannath.